ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କର ସାମାଜିକ ପାଠର ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟ ହେଉଛି ଆମ ସ୍ୱାଧୀନତା ଆନ୍ଦୋଳନ ହେଲା। ତା ପୂର୍ବରୁ ଆଉ ଯାହା ସବୁ ଅଛି ସବୁ କେଉଁଠି ଅଛି? ପ୍ଲେଲିଷ୍ଟରେ ଅଛି, ଯାଇକି ଚେକ୍ କରିନେବ। ଏକ୍ଜାମ୍ ପୂର୍ବରୁ ନିଶ୍ଚିତ ଭାବରେ ଦେଖିବ। ତ ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଛି ଦେଖ। କେତେକ ଇଂରେଜ ବଣିକ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ? କେଉଁ ମସିହାରେ? 1600 ମସିହାରେ, ଅପସନ୍ ଏ। ଠିକ୍ ଅଛି। 2, ସିପାହୀ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? ସିପାହୀ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? 1857 ମସିହାରେ। ସୁରତ କେଉଁ ସମୁଦ୍ରକୁ ଲାଗିଛି? ଠିକ୍ ଅଛି, ସୁରତ କେଉଁ ସମୁଦ୍ରକୁ ଲାଗିଛି? ଆରବ ସାଗରରେ ଲାଗିଛି ହେଲା। ଏପଟେ ଅଛି ଆରବ ସାଗର, ସୁରଟ ଏଠି ଅଛି, ଏଠି ଲାଗିଛି ଆରବ ସାଗରରେ। ତାପରେ ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଠିକ୍ ଅଛି, ଅସହଯୋଗ ଆନ୍ଦୋଳନ 1920 ମସିହାରେ ଆରମ୍ଭ ହୋଇଥିଲା। 5 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ୱାର୍ଦ୍ଧାଠାରେ କଂଗ୍ରେସର କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା? ଠିକ୍ ଅଛି, ଭାରତ ଛାଡ଼ ଆନ୍ଦୋଳନ କେବେ? 1942 ମସିହାରେ। 6 ନମ୍ବର, 1857 ମସିହାରେ କେଉଁ ସ୍ଥାନରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା? କେଉଁ ସ୍ଥାନରେ? ବାରାକପୁରଠାରେ। 7 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ହୋଇଥିଲା? କେଉଁ ସହରରେ ହେଇଥିଲା? ହେଲା, କେଉଁ ସହରରେ ହେଇଥିଲା? ଅମୃତସରରେ ହେଇଥିଲା। 8 ନମ୍ବର, ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? ଠିକ୍ ଅଛି, କିଏ? ଚନ୍ଦନ ହଜୁରୀ, ତାକୁ ଚାଖି ଖୁଣ୍ଟିଆ କହନ୍ତି। ତାପରେ ଦେଖ 9 ନମ୍ବର, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କାହାର ଉକ୍ତି ଥିଲା? କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। 10 ନମ୍ବର, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ? 1942 ମସିହାରେ। ତାପରେ 11 ନମ୍ବର, ଦାଣ୍ଡିଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ଆମେ ଜାଣିଛନ୍ତି ଦାଣ୍ଡିଯାତ୍ରାର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇଥିଲେ। ହେଲା। 12 ନମ୍ବର, ଉଦ୍ଦାମ ସିଂ ଜେନେରାଲ ଡାୟରଙ୍କୁ କେଉଁଠାରେ ହତ୍ୟା କରିଥିଲେ? ହେଲା, ତାଙ୍କୁ କେଉଁଠି ହତ୍ୟା କରାହେଇଥିଲା? ଇଂଲଣ୍ଡରେ। ତାପରେ ଦେଖ 13 ନମ୍ବର, କିଏ ଜାପାନରେ ଭାରତୀୟ ସୈନ୍ୟମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ନାମକ ଏକ ସୈନ୍ୟବାହିନୀ ଗଢ଼ିଥିଲେ? ହେଲା, କିଏ ଗଢ଼ିଥିଲେ ଆଜାଦ ହିନ୍ଦ ଫୌଜ? ସୁଭାଷ ଚନ୍ଦ୍ର ବୋଷ। 14 ନମ୍ବର ଦେଖ, ବିଲାତର କେଉଁ ପ୍ରଧାନମନ୍ତ୍ରୀ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ସମର୍ଥନ କରୁଥିଲେ? ହେଲା, କିଏ ସମର୍ଥନ କରୁଥିଲେ? ଆଟଲି। ଠିକ୍ ଅଛି। 15 ନମ୍ବର, ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ମହାତ୍ମା ଗାନ୍ଧୀ ନେଇଥିଲେ। 16, ଚାଖି ଖୁଣ୍ଟିଆଙ୍କର ପ୍ରକୃତ ନାମ କ'ଣ ଥିଲା? ହେଲା, କ'ଣ ଥିଲା? ଚନ୍ଦନ ହଜୁରୀ। ତାପରେ କେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? କିଏ କିଏ ନେଇଥିଲେ ନେତୃତ୍ୱ? ଭାରତୀୟ ପୋଲିସ ଗଣ। ହେଲା। 18 ନମ୍ବର ଦେଖ, ନିମ୍ନ ତାଲିକାରୁ କେଉଁ ବ୍ୟକ୍ତି ଜଣକ ଭାରତର ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କିଏ ନେତୃତ୍ୱ ନେଇଥିଲେ? ଅଟଳ ବିହାରୀ ବାଜପେୟୀ। 19, କିଏ ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ଗୋପବନ୍ଧୁ ଦାସ। ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇନଥିଲା? କେଉଁଠି ହୋଇନଥିଲା? କଟକରେ। ଠିକ୍ ଅଛି। ତାପରେ 21 ନମ୍ବର, ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? କେବେ କରିଥିଲେ ଗାନ୍ଧୀ ଲବଣ ସତ୍ୟାଗ୍ରହ? 1930 ମସିହାରେ। 22, ଗାନ୍ଧିଜୀଙ୍କ ଦାଣ୍ଡିଯାତ୍ରାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କ'ଣ ଥିଲା? ସମୁଦ୍ରରୁ ଲୁଣ ମାରି ଲବଣ ଆଇନ ଭଙ୍ଗ କରିବା। ହେଲା। 23, ଜେଲରୁ ଫେରିବା ପରେ ଗାନ୍ଧିଜୀ ସବୁଠାରୁ କେଉଁ ସବୁ ରଚନାତ୍ମକ କାର୍ଯ୍ୟ କଲେ? ହେଲା, ଜେଲରୁ ଫେରିବା ପରେ କ'ଣ କ'ଣ କରିଥିଲେ? ଅରଟରେ ସୂତା କାଟିବା, ଖଦଡ଼ ପିନ୍ଧିବା ଓ ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ଏସବୁ କଲେ। 24 ନମ୍ବର, ଚୌରି ଚୌରା ଆନ୍ଦୋଳନ ପରେ ଗାନ୍ଧିଜୀଙ୍କୁ କେତେ ବର୍ଷ କାରାବରଣ କରିବାକୁ ପଡ଼ିଥିଲା? କେତେ ବର୍ଷ ରହିଥିଲେ ସେ କାରାଗାରରେ? 2 ବର୍ଷ ରହିଥିଲେ। 25 ନମ୍ବର, ଚୌରି ଚୌରା ହିଂସାକାଣ୍ଡ କେଉଁମାନେ ଘଟାଇଥିଲେ? କେଉଁମାନେ ଘଟାଇଥିଲେ? ଭାରତୀୟ ଆନ୍ଦୋଳନକାରୀମାନେ।
26, ଚୌରି ଚୌରା କେଉଁଠାରେ ଅବସ୍ଥିତ? ହେଲା, ଚୌରି ଚୌରା କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି। 27, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। 28, ଗାନ୍ଧିଜୀ କେବେ ଜେଲରୁ ଖଲାସ ହେଲେ? ଗାନ୍ଧିଜୀ କେବେ ଜେଲରୁ ଖଲାସ ହେଲେ? 1944ରେ। 29, ଇଂରେଜମାନେ ଭାରତୀୟ ଆନ୍ଦୋଳନକୁ ଦମନ କରିବା ପାଇଁ କେଉଁ ପନ୍ଥା ଗ୍ରହଣ କରିଥିଲେ? କେଉଁ ପନ୍ଥା? ଦମନମୂଳକ ପନ୍ଥା। ହେଲା। ତାପରେ 30, କେଉଁ ଦେଶରେ ଯୁଦ୍ଧବନ୍ଦୀ ଥିବା ଭାରତୀୟ ସୈନ୍ୟମାନଙ୍କୁ ନେଇ ନେତାଜୀ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? କେଉଁ ଦେଶରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଜାପାନରେ। ଠିକ୍ ଅଛି। 31, କେଉଁ ଖ୍ରୀଷ୍ଟାବ୍ଦରେ କଲିକତା କଂଗ୍ରେସ ଅଧିବେଶନ ଅନୁଷ୍ଠିତ ହୋଇଥିଲା? କେବେ? 1906 ଖ୍ରୀଷ୍ଟାବ୍ଦରେ। ତାପରେ 32, କେଉଁ ଖ୍ରୀଷ୍ଟାବ୍ଦରେ ଲାହୋର କଂଗ୍ରେସ ଅଧିବେଶନ ବସିଥିଲା? କେଉଁଠି? 1929। କିଏ ଝାନ୍ସୀରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଝାନ୍ସୀରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ କି ରାଣୀ ଲକ୍ଷ୍ମୀବାଇ। ଠିକ୍ ଅଛି। 34, କିଏ ସମ୍ବଲପୁରରେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିଥିଲେ? କିଏ କରିଥିଲେ? ବୀର ସୁରେନ୍ଦ୍ର ସାଏ। ଠିକ୍ ଅଛି। 35 କ'ଣ ଦେଖ, କେଉଁଠି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ? କେଉଁଠି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ? ସିପାହୀ ବିଦ୍ରୋହ। 36, ନିମ୍ନୋକ୍ତ କିଏ ଓଡ଼ିଶାର ଲୋକ ଥିଲେ? ଏମାନଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଶାର ଲୋକ ଥିଲେ ବୋଲି ପଚାରିଛି। କିଏ? ଚନ୍ଦନ ହଜୁରୀ। ହେଲା। ତାପରେ ଦେଖ 37, କିଏ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ? କିଏ ଦେଇଥିଲେ ଦିଲ୍ଲୀ ଚଲୋ ଡାକରା? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ତାପରେ ଇଂରେଜମାନେ କେଉଁ ରାଜାଙ୍କର ଅନୁମତି ପାଇଁ ଭାରତରେ ପ୍ରଥମେ ବ୍ୟବସାୟ ଆରମ୍ଭ କରିଥିଲେ? କିଏ ଇଂରେଜମାନଙ୍କୁ ପ୍ରଥମେ କ'ଣ କରିଥିଲେ, ଅନୁମତି ଦେଇଥିଲେ ବ୍ୟବସାୟ କରିବା ପାଇଁ? କିଏ ଦେଇଥିଲେ? ଜାହାଙ୍ଗୀର ଦେଇଥିଲେ। 39, କେତେ ଖ୍ରୀଷ୍ଟାବ୍ଦରେ ଆମ ଦେଶ ସ୍ୱାଧୀନ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ଆମ ଦେଶ ସ୍ୱାଧୀନ ହୋଇଥିଲା? 1947 ମସିହାରେ। ହେଲା, ଖ୍ରୀଷ୍ଟାବ୍ଦରେ ବା ମସିହାରେ। ଇଂରେଜମାନେ ଭାରତରେ ପ୍ରଥମେ କେଉଁ ସହରରେ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁଠି କରିଥିଲେ? ମାଦ୍ରାଜରେ, ମାଦ୍ରାଜ। 41, ଓଡ଼ିଶାରୁ କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ଓଡ଼ିଶାରୁ କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହ ଦେଇଥିଲେ? ଚାଖି ଖୁଣ୍ଟି, ଆମେ ଜାଣିଛନ୍ତି। 42, ଇଂରେଜମାନେ ଭାରତରେ କେଉଁପରି ଶାସନ କ୍ଷମତା ହାତକୁ ନେଲେ? କେଉଁପରି ଶାସନ କ୍ଷମତା ହାତକୁ ନେଲେ? ରାଜାମାନଙ୍କ ଭିତରେ କଳହ ସୃଷ୍ଟି କରି। ହେଲା, ରାଜାମାନଙ୍କ ଭିତରେ କଳହ ସୃଷ୍ଟି କରି ସବୁ ହାତରେ ନେଇନେଲେ। ଇଂରେଜମାନେ ଭାରତରେ କେଉଁ କାର୍ଯ୍ୟଟି କରୁନଥିଲେ? ହେଲା, କେଉଁ କାର୍ଯ୍ୟଟି କରୁନଥିଲେ? ଲୋକଙ୍କୁ ସୁଶାସନ ଦେବା, ଏହି କାର୍ଯ୍ୟ କରୁନଥିଲେ, ଖାଲି ଅତ୍ୟାଚାର ହିଁ କରୁଥିଲେ। ଇଂରେଜମାନେ ଭାରତର ରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଦେଖି କ'ଣ କଲେ? ହେଲା, ଏକତାର ଅଭାବ ଥିଲା ରାଜାମାନଙ୍କ ଭିତରେ, ସେଇଟାକୁ ଦେଖିକି ସେମାନେ କ'ଣ ଫାଇଦା ଉଠେଇଲେ ବୋଲି ପଚାରିଛି। ଠିକ୍ ଅଛି। 44, ପରସ୍ପର ମଧ୍ୟରେ କଳି ଲଗାଇ ଫାଇଦା ଉଠାଇଲେ। 45, ସେତେବେଳେ ଭାରତର ଦେଶୀୟ ରାଜାମାନଙ୍କର ଭିତରେ କେଉଁ ଗୁଣର ଅଭାବ ଥିଲା? ଇଂରେଜମାନଙ୍କ ସମୟରେ କ'ଣ ଥିଲା? ଏକତାର ଅଭାବ ଥିଲା, ସେମାନେ ଏକତା ହେଇକି ରହୁନଥିଲେ। ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? କେଉଁଠି ବ୍ୟବସାୟ ଆରମ୍ଭ କରିଥିଲେ? ସୁରତରେ। ହେଲା, ସୁରତରେ। ତାପରେ ଦେଖ 47, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ପାଇଁ ଗଠନ କରିଥିଲେ? ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ତାର ମୂଳ କାରଣ ବାଣିଜ୍ୟ ବ୍ୟବସାୟ କରିବା। ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁମାନେ ଗଠନ କରିଥିଲେ? କେଉଁମାନେ? ଇଂରେଜ ବଣିକମାନେ ଗଠନ କରିଥିଲେ। 49, ଅସହଯୋଗ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ। ହେଲା। 50, ଉଦ୍ଧାମ ସିଂ କେଉଁ ସାହସିକ କାର୍ଯ୍ୟ କରିଥିଲେ? କେଉଁ ସାହସିକ କାର୍ଯ୍ୟ କରିଥିଲେ ଉଦ୍ଧାମ ସିଂ? ସେ କରିଥିଲେ ଇଂଲଣ୍ଡ ପାର୍ଲାମେଣ୍ଟରେ ସେ ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କଲେ। ଠିକ୍ ଅଛି। 51, ଉଦ୍ଧାମ ସିଂ କିଏ? ଉଦ୍ଧାମ ସିଂ କିଏ? ସେ ଜଣେ ପଞ୍ଜାବର ଜଣେ ଦେଶପ୍ରେମୀ ସାହସୀ ଯୁବକ ଥିଲେ। ଠିକ୍ ଅଛି। 52, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସର ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ? ହେଲା, ସେଠି କିଏ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ପଚାରିଛି। ସେଟା ହେଉଛି ଜେନେରାଲ ଡାୟର।
53, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ହେଲା, କେବେ ଘଟିଥିଲା? 1919 ଏପ୍ରିଲ 13 ତାରିଖରେ। ତାପରେ 54, ଜାଲିଆନାୱାଲାବାଗ କେଉଁ ପ୍ରଦେଶରେ ଅବସ୍ଥିତ? ହେଲା, କେଉଁଠି ଅଛି ଜାଲିଆନାୱାଲା? ପଞ୍ଜାବରେ ଅଛି। ତାପରେ ଦେଖ, 55 କ'ଣ କହିଛି? 1857ର ବିଦ୍ରୋହକୁ ସିପାହୀ ବିଦ୍ରୋହ ବୋଲି କାହିଁକି କୁହାଯାଏ? ହେଲା, କାହିଁକି ସିପାହୀ ବିଦ୍ରୋହ ବୋଲି କୁହାଯାଏ? ଏଥିରେ ସିପାହୀମାନେ ସେମାନଙ୍କର ସ୍ୱାର୍ଥ ପାଇଁ ବିଦ୍ରୋହ କରିଥିଲେ, ସେଥିପାଇଁ ଏକୁ ସିପାହୀ ବିଦ୍ରୋହ ବୋଲି କୁହାଯାଏ। ତାପରେ 56, 1857ର ସିପାହୀ ବିଦ୍ରୋହକୁ କ'ଣ ବୋଲି କୁହାଯାଏ? ହେଲା, ସିପାହୀମାନଙ୍କର ବିଦ୍ରୋହ ବୋଲି କୁହାଯାଏ। କ'ଣ କୁହାଯାଏ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ଠିକ୍ ଅଛି। ସିପାହୀ ବିଦ୍ରୋହକୁ ଆମେ କ'ଣ କୁହନ୍ତି? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତାପରେ 57, ସମ୍ବଲପୁରର କେଉଁ ବୀର ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ? କିଏ? ସୁରେନ୍ଦ୍ର ସାଏ। ତାପରେ 58, ଗାନ୍ଧିଜୀ ଓ ସୁଭାଷ ବୋଷଙ୍କ ଆନ୍ଦୋଳନ ମାର୍ଗରେ ଫରକ କ'ଣ ଥିଲା? ଦୁଇ ଜଣଙ୍କ ଭିତରେ ଆନ୍ଦୋଳନ ଭିତରେ ଫରକ କ'ଣ ଥିଲା? କ'ଣ ଥିଲା? ଗାନ୍ଧିଜୀଙ୍କର ଅହିଂସା ମାର୍ଗ, ସୁଭାଷ ବୋଷଙ୍କର ହିଂସା ମାର୍ଗ ଥିଲା। ଠିକ୍ ଅଛି। 59, ସୁଭାଷ ସୈନ୍ୟମାନଙ୍କୁ କ'ଣ ଉଦ୍ବୋଧନ ଦେଇଥିଲେ? କ'ଣ ଉଦ୍ବୋଧନ ଦେଉଥିଲେ ସୁଭାଷ ସୈନ୍ୟମାନଙ୍କୁ? ଦିଲ୍ଲୀ ଚଲ ଦିଲ୍ଲୀ ଚଲ ଉଦ୍ବୋଧନ ଦେଉଥିଲେ। 60, ସୁଭାଷ ବୋଷଙ୍କ ସେନାବାହିନୀର ନାମ କ'ଣ ଥିଲା? କ'ଣ ଥିଲା? ଆଜାଦ ହିନ୍ଦ ଫୌଜ। ଠିକ୍ ଅଛି। ତାପରେ 61, ରଘୁ ଦିବାକର କେଉଁ ଜିଲ୍ଲାର ଲୋକ ଥିଲେ? ରଘୁ ଦିବାକର ଥିଲେ ନୟାଗଡ଼ର ଲୋକ, ନୟାଗଡ଼ ଜିଲ୍ଲାର ଲୋକ। 62, ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲାର ଲୋକ ଥିଲେ? ଲକ୍ଷ୍ମଣ ନାୟକ ଥିଲେ କୋରାପୁଟର। ଠିକ୍ ଅଛି। ତାପରେ ଆମ ଜାତିର ପିତା କିଏ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ହେଲା। ଭାରତୀୟ ସ୍ୱାଧୀନତା ଆଇନ ପ୍ରଥମେ କେଉଁଠାରେ ଅନୁମୋଦନ ଲାଭ କଲା? କେଉଁଠି? ବିଲାତ ପାର୍ଲାମେଣ୍ଟରେ। ତାପରେ 65, ଭାରତୀୟମାନଙ୍କର ପ୍ରତି ଅଟଲିଙ୍କର ମନୋଭାବ କ'ଣ ଥିଲା? ଅଟଲିଙ୍କର ମନୋଭାବ ଥିଲା ଭାରତୀୟଙ୍କୁ ଭଲ ପାଉଥିଲେ ସେ, ଭଲ ପାଇବା। 66, ଅଟଲି କେବେ ବିଲାତର ପ୍ରଧାନମନ୍ତ୍ରୀ ହେଲେ? ଅଟଲି କେବେ ବିଲାତର ପ୍ରଧାନମନ୍ତ୍ରୀ ହେଲେ? 1945 ମସିହାରେ। ତାପରେ ଦେଖ, ଅଟଲି କିଏ? ହେଲା। 67, ଅଟଲି ହେଉଛନ୍ତି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିବା ଶ୍ରମିକ ଦଳର ନେତା। ହେଲା। ତାପରେ 68, ଭାରତ ଛାଡ଼ ଆନ୍ଦୋଳନ ପରେ ଇଂରେଜମାନଙ୍କର ମନରେ ଭାରତ ସମ୍ପର୍କ କି ପ୍ରକାର ଧାରଣା ହେଲା? ହେଲା, ଭାରତ ସମ୍ପର୍କରେ କି ପ୍ରକାର ଧାରଣା ହେଲା ଇଂରେଜମାନଙ୍କ ମନରେ? ଠିକ୍ ଅଛି। କ'ଣ ହେଲା? ସାମରିକ ଶକ୍ତି ବଳରେ ଆଉ ଭାରତକୁ ଶାସନ କରିହେବ ନାହିଁ, ସେମାନେ ଏମିତି ତାଙ୍କ ମନରେ ଏମିତି ଭାବନା ଆସିଲା। ଠିକ୍ ଅଛି। ତ ଭିଡ଼ିଓଟି ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thanks for watching.